ଆଜ୍ଞା, ଆପଣ ଯୋଉ ବୋଉ ଯୋଉ ବାଇଟ୍ ଦଉଛନ୍ତି, ଆପଣଙ୍କ ବୋଉ ଯେ ପୁଅ ଯୋଉ ବିବାହ ହେଇଥିଲେ, ଯୋଉ ପତ୍ରିକା ଦେଖୁଥିବେ ଆପଣ ସୋସିଆଲ ମିଡିଆରେ, କଣ ସେ ବିଷୟରେ କହିବେ?
ଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ସେଥିରେ କୌଣସି ସତ୍ୟତା ନାହିଁ। ଏବଂ ମୁଁ କଣ ସାରା ଓଡ଼ିଶା ସାରା ଲୋକ ତାକୁ ଜାଣିଛନ୍ତି। ତେଣୁ 2 ବର୍ଷ ହବ ଆମ ଘର ଛାଡ଼ିଥିବା, ସ୍ୱେଚ୍ଛାରେ ତାଙ୍କ ବାପା ତାଙ୍କୁ ନେଇକି ଯାଇଥିବା ପରେ ଏଭଳି ହଠାତ୍ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ କିଛି ବୁଝାମଣାର କଥାବାର୍ତ୍ତା ତାଙ୍କ ଆଡୁ ହଉଥିଲା ବେଳେ ଏବଂ କଥା ଚାଲୁଥିଲା ବେଳେ ଏବେ ଏଭଳି ଅଭିଯୋଗ, ଅମୂଳକ ଅଭିଯୋଗ କରିବା ଇଏ ମତେ ଦୁଃଖିତ କରିଛି ଏବଂ ମୁଁ ଆଶ୍ଚର୍ଯ୍ୟ ଏଇ ସଂକ୍ରାନ୍ତରେ।
ଆଜ୍ଞା, ଆପଣ କହିବେ, ଆପଣ ବୋଉ, ଆପଣଙ୍କର ପୁଅ କେତେ ବର୍ଷ ହେଲା ବିବାହ ହେଇଥିଲେ?
ଜଷ୍ଟ 2021 ମାର୍ଚ୍ଚ 3।
3।
ମାତ୍ର 2-3 ମାସ ପରେ ତାଙ୍କ ଘରେ ବୋଧେ ମାସେ 2 ମାସ ରହିଥିବେ। ତାପରେ ପୁଣି ମାସେ 11 ଦିନ ଆମ ଘରେ ରହିବା ପରେ ତାପରେ ସେ ତାଙ୍କ ବାପାଙ୍କ ସାଥିରେ ଯାଇଥିଲେ ଏବଂ ପରେ ଯେତେବେଳେ ମୋ ପୁଅ ତାଙ୍କ ସାଥିରେ ତାରି ପରେ ପରେ ଯୋଗାଯୋଗ କଲେ, ସେ କହିଲେ ମୁଁ ସେଠିକି ଫେରିବାର ନାହିଁ। ତେଣୁ ଇଏ ହଉଛି କଥା। ତାପରେ କୌଣସି ସମ୍ପର୍କ ଯୋଗାଯୋଗ ନାହିଁ। ମତେ ଜାଣିଛନ୍ତି। ତାପରେ 2 ବର୍ଷ ପରେ ଏମିତି ଗୋଟେ ଘଟଣା ହବ। 2 ବର୍ଷ ହେଲା ସେ ଆମ ଘରେ ମାତ୍ର ମାସେ 11 ଦିନ ରହିଛି। ଭଲରେ ଭଲରେ ତାଙ୍କ ବାପା ନେଇକି ଗଲେ ଯେ ଆମେ ଝିଅ ଟିକେ ଚାହୁଁଛି ବନ୍ଦ କରୁଛୁ, ସେ 10-12 ଦିନ ରହିକି ଆସିବ। ଯାଇଛନ୍ତି ତ ଯାଇଛନ୍ତି। ଏବେ ପୁଣି ଏଇ ମାସେ 2 ମାସ ହେଲା ଗୋଟେ ନେଗୋସିଏସନ ପ୍ରୋସେସ ଆଲୋଚନା ଆରମ୍ଭ କରିଥିଲେ। ତାପରେ ଏଇ ସମୟରେ ଏମିତି କରିବା
ଦୁଃଖ।
Surprise and shocked, surprise and shocked.
ଆଜ୍ଞା, ସବୁ ଦେଖୁଛ ସୋସିଆଲ ମିଡିଆରେ।
କାରଣ ପିପୁଲ ନୋ, ତମ ଗଣମାଧ୍ୟମ ବି ବହୁତ ସାହାଯ୍ୟ କରିକି ଲେଖିଛନ୍ତି, ମୁଁ ତ କାଲି ନଥିଲି, କହିଛନ୍ତି ଯେ କଥା ଆମେ ଯେତିକି ଜାଣୁ ସେ ଜଣେ ସ୍ୱଚ୍ଛ ନେତା। ମୋ କାର୍ଡରେ ବି ମୁଁ ଲେଖିଥିଲି ନୋ ଗିଫ୍ଟ, ମୋ ବାହାଘର ବେଳେ ବି ଲେଖିଥିଲି, ଆଜି ବି ମୋ ପୁଅ ବାହାଘର ନୋ ଗିଫ୍ଟ, ଓନ୍ଲି ବ୍ଲେସିଂ। ଆଉ ତାଙ୍କ ଘରୁ କେବଳ ଚତୁର୍ଥୀ ପାଇଁ ମୁଁ କହିଥିଲି, ଯଦି କେବଳ ଗୋଟେ ବିଧି ଅଛି, ଗୋଟିଏ ବେଡସିଟ୍ ଦବ, ଖଟ ଗଦି ବି ନୁହଁ।
ଆଜ୍ଞା ଆଜ୍ଞା
କାର ପାଇଁ ଏ ପାଇଁ, they don't know my background.
ଆଜ୍ଞା ଆଜ୍ଞା ନାଇଁ, କାହିଁ କହୁଛି ଜାଣିଲେ ଭାଇ,
ରିଚେଷ୍ଟ ଫ୍ୟାମିଲିରେ ଜନ୍ମ, କିନ୍ତୁ ରହୁଛି ଭଡା ଘରେ 15 ବର୍ଷ ହେଲା।
ଆଜ୍ଞା ଆଜ୍ଞା
because dispute, କଳିଆ କଳି କଜିଆ ଅଶାନ୍ତି ଭିତରେ ରହିବା ପାଇଁ ଚାହେଁ ନାହିଁ। ଏବଂ ସେଇ କଥା ତୁଟିଲା ପରେ ଯେହେତୁ ତୁ ମତେ ଜାଣିଛୁ କଥା ପର୍ସନାଲ,
ମୁଁ ସେଥିପାଇଁ ତ ମୁଁ ଫୋନ କଲି ନା।
ଜିତିକିନା ମଧ୍ୟ 50% ଅପୋନେଣ୍ଟକୁ ଗିଫ୍ଟ କରିଦେଲୁ, ଗିଫ୍ଟ।
ଆଜ୍ଞା ଆଜ୍ଞା
ଗୁଣ୍ଠେ ଅଧ ଗୁଣ୍ଠେ ଜମି ନୁହେଁ, ସେ ବି ହବ 100 କୋଟି ଟଙ୍କା କମ ହବନି। ତେଣୁ କିଏ କିଏ କରୁଛନ୍ତି, କିଏ ଆଜିର ଦିନରେ
ନାଇଁ, ମୁଁ ଆପଣଙ୍କର ଚାହୁଁଛି
ପାଇଁ କରୁଥିବେ।
ଆଜ୍ଞା, ମୁଁ
ଜାଣିଛି ମୋ ଜୀବନର ଅଭିଜ୍ଞତା, ଯୋଉମାନେ ପକେଇବା ପାଇଁ ଚାହାନ୍ତି ସେମାନେ ନିଜେ ଖାଲରେ ପଡନ୍ତି।
ଆଜ୍ଞା ଆଜ୍ଞା ନାଇଁ, ମୁଁ ଯେତିକି ଦେଖୁଛି ସୋସିଆଲ ମିଡିଆରେ ବୁଲୁ ଚାଲୁଛି, ମୁଁ ସେଥିପାଇଁ ଆପଣଙ୍କୁ କାଲି ଫୋନ କରିଥାନ୍ତି, ମୁଁ କହିଲି ନାଇଁ ସକାଳେ ଫୋନ କରି ରାତିରେ ଶୋଇଥିବେ କାଳେ ଦେଖୁଥିଲି। କିନ୍ତୁ ଆଜ୍ଞା, ଏଇ ଯୋଉ ଜିନିଷଟା ଯୋଉ ଠିକ ତ ନୁହଁ ଯାହା କରୁଛନ୍ତି ସବୁ, କିନ୍ତୁ ଯେହେତୁ କି ମୁଁ ସେଥିପାଇଁ ଆପଣଙ୍କୁ ତ ଦେଖା କରିପାରିବିନି, ଆପଣ ତ ଅଛନ୍ତି ଭୁବନେଶ୍ୱରରେ, ଯଦି ଥାନ୍ତେ ପାଖରେ ମୁଁ ଦେଖା କରିଥାନ୍ତି ଟିକେ। ଆଜ୍ଞା, ହ୍ୟାଲୋ।
ନାଇଁ, ଦେଖା ହବ। ସୋସିଆଲ ମିଡିଆରେ ସାରା ଓଡିଶାର ଲୋକ ଇଏ କରିଛନ୍ତି। ଆଶ୍ଚର୍ଯ୍ୟ, ଶଶି ବେହେରା ପୁଣି ଡାଉରି ପୁଣି ଭାଓଲେନ୍ସ। ଚଟକଣାଟା ମାରିବି। ତମେ 2 ବର୍ଷ ପରେ ମତେ ମୋ ନାଁରେ ଏଫଆଇଆର କରିବ?
ନା ନା, ଯେତେବେଳେ ମାରେ ସେତେବେଳେ ଏଫଆଇଆର କରିବ ନା ଆପଣ କଣ?
2 ବର୍ଷ ଆମ ଘରଠୁ 2 ବର୍ଷ ହେଲା ଗଲେଣି, ଜୁଲାଇ 27ରୁ, 21 ମସିହା ଜୁଲାଇ 27ରୁ ଗଲେଣି। ତାପରେ କଥା ମାସେ 11 ଦିନ ରହିଛନ୍ତି, ବାକି କୋଭିଡ ଫୋଭିଡ ସମୟରେ ତାଙ୍କ ଘରେ ସେ ମାସେ ଖଣ୍ଡେ ରହିଥିଲେ, ବି ଚାଲିଥିଲା ସେ 2-4 ମାସ ଭିତରେ।
ଆଜ୍ଞା, ତାଙ୍କ ଘର କୋଉ ଜାଗା?
ବାଙ୍କି। ତେଣୁ ମୁଁ ଜାଣିନାହିଁ, ଗୋଟେ ହେଲା ଯୋଉଟା ଥାଏ ଭାଗ୍ୟରେ ଘଟିବା ପାଇଁ
ଘଟିବ। ଆଜ୍ଞା ଆଜ୍ଞା।
And you all are there, my well wishers, that is my strength.
Ronali Behera, ବୋହୂ ସତ୍ୟପ୍ରକାଶ। ସେମାନେ ମୋତେ ସୁନା ଗହଣାକୁ ନେଇକି ଟର୍ଚର ସବୁ କଲେ, କରାନ୍ତି।
ଏସବୁ ଜିନିଷ, ହଜବେଣ୍ଡଙ୍କର ଅଲଗା ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ଏଇ ଯେଉଁ ଜିନିଷ ମୁଁ କହିଲା ପରେ ସେମାନେ ଆହୁରି ଟର୍ଚର କଲେ। ତ ସେଥିପାଇଁକା ବହୁତ ଅଧିକା ହେଲା ପରେ ବାପା ସେଠୁ ଯାଇକି ରାତିରେ ମୋତେ, ମୁଁ ତାଙ୍କୁ କଲ୍ ଯେତେବେଳେ ବି ଫୋନ୍ ଧରିବେ, ଖାଲି କହିବେ ଯେ ତାଙ୍କୁ ଆମେ ଗ୍ୟାପ୍ ଦେବା, ଗ୍ୟାପ୍ ଦେବା କହିକି ଦେଢ଼ ବର୍ଷ ପଳେଇଲା। ତାପରେ ମୋ ତରଫରୁ ମୁଁ ଯେତେ କଲ୍ କରିବି, କେହି ବି କଲ୍ ରିସିଭ୍ କରନ୍ତିନି। ତ ଏମିତି ହେଇକି ଲାଷ୍ଟରେ ଯେତେବେଳେ ନୋଟିସ୍ ଗଲା, ହଜବେଣ୍ଡ ଯାଇକି ଭାଇ ପାଖରେ ପହଞ୍ଚିଲେ। ଭାଇକୁ କହିଲେ ଯେ ଏଗୁଡ଼ା କୋର୍ଟକୁ ନ ନେଇକି ଘରେ ସର୍ଟ ଆଉଟ୍ କରିଦେବା, ଆଉ ଯାହା ଖର୍ଚ୍ଚ ହେଇଛି ସେମାନେ ଆମକୁ ଦେଇଦେବେ। ମାଉସୀ ଶାଶୁ ଘରକୁ ବି ଭାଇ, ବାପା ଆଉ ମା 2 ଜଣ ଯାଇଥିଲେ, ସିଏ ବି ସେଇ କଥା କହିଲେ, ଯାହା ଖର୍ଚ୍ଚ ହେଇଛି ଆମେ ଦେଇଦେବୁ, ଗୁଡୁ ଆଉ ରାଜି ହଉନି। ତ ଏଭଳିଆ କଥାବାର୍ତ୍ତା କହିଲେ ତ ମୋ କ୍ୟାରେକ୍ଟର ଖରାପ ହେଇଯିବ। ମୁଁ